ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୁଁ ଜିତେନ୍ଦ୍ର କୁମାର ବେହେରା, ଘର ଘଟଗାଁ। ମୁଁ ନବବର୍ଷର 2019କୁ ବିଦାୟ ଦେଇକି ଯେଉଁ 2020କୁ ଅଭିନନ୍ଦନ ଜଣାଉଛି। ନବବର୍ଷରେ ସମସ୍ତଙ୍କ ପଥ ସୁଗମ ହଉ, ଚଲାପଥରେ ପଦ୍ମ ଫୁଟୁ। ଆଉ ଯାହା ହଉ, ଏଇ ଯେଉଁ ନବବର୍ଷ ବିଦାୟ ଦେଇ ଆଗାମୀ 2020 ନବବର୍ଷ ପାଇଁ ଘଟଗାଁର ସ୍ଫୁଟବାସୀ ସମସ୍ତେ ସୁଗମ ହଉ।
ମୁଁ ଉପୁଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରହ୍ଲାଦ ଗାଗରାଇ। 2000 ନବବର୍ଷର ଘଟଗାଁ ଅଞ୍ଚଳର ସମସ୍ତ ଗ୍ରାମବାସୀର ଜୀବନ ସୁଖମୟ ହେଉ, ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଅଛି। ଏହି ଦିଗନ୍ତ ନ୍ୟୁଜର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଏହି କାର୍ଯ୍ୟକ୍ରମଟିକୁ ଆଗକୁ ଆଗକୁ ବଢ଼ିବାରେ ମା ତାରିଣୀ ତାଙ୍କୁ ବାଟ ଦେଖାନ୍ତୁ।
ମୋ ନାଁ ନଳିନୀକାନ୍ତ ମହାନ୍ତି। ଆଗାମୀ 2020 ନୂଆ ବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପବିତ୍ର ନୂଆବର୍ଷ ଘଟଗାଁ ଅଞ୍ଚଳବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କାରୀ ହେଉ। ଜଗତଜନନୀ ମା ତାରିଣୀ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ଏଥିସହିତ ଦିଗନ୍ତ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା।
ସୁନ୍ଦର ପିକନିକ୍ ସ୍ପଟ୍ ବାଲିଡିହା ବନ୍ଧ। ଚାଲିଛି ଏବେ ପିକନିକ୍ ଋତୁ। ଆଉ ଏଥିପାଇଁ ପର୍ଯ୍ୟଟକମାନେ ବାଛିଥାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ସ୍ଥାନ। ତେବେ ପିକନିକ୍ ସହ ଜଳକ୍ରୀଡ଼ାର ମଜା ନେବା ସାଙ୍ଗକୁ ଜାତୀୟ ଅଭୟାରଣ୍ୟ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟମାନ ଉପଭୋଗ ପାଇଁ ବାଲିଡିହା ବନ୍ଧ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରକୃଷ୍ଟ ସ୍ଥାନ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରୁ ପ୍ରାୟ 15 କିଲୋମିଟର ଦୂର ଶ୍ୟାମାଖୁଣ୍ଡ ବ୍ଲକ ଅନ୍ତର୍ଗତ ବାଲିଡିହା ପଞ୍ଚାୟତରେ ଅବସ୍ଥିତ। ଏଠାରୁ ଶିମିଳିପାଳ ପର୍ବତମାଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ସର୍ବଦା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ଜିଲ୍ଲାରେ ଅବସ୍ଥିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଲୁଲୁଙ୍ଗ, ସୀତାକୁଣ୍ଡ, ଦେବକୁଣ୍ଡ, ବ୍ରହ୍ମକୁଣ୍ଡ, ବରେଇପାଣି ଜଳପ୍ରପାତ, ଜୋରନ୍ଦା, ଶମୀବୃକ୍ଷ ଆଦି ପ୍ରମୁଖ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ ଇଏ ଅନ୍ୟତମ। ଅନ୍ୟପଟେ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକ ପ୍ରାୟତଃ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହୋଇଯାଉଥିବା ବେଳେ ଏଠାରେ କିନ୍ତୁ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ରହିଥାଏ। ଶିମିଳିପାଳ ପାଦଦେଶରୁ ବାହାରିଥିବା ପଳପଳା ନଦୀର ବାଲିଡିହାଠାରେ ନିର୍ମାଣ କରାଯାଇଥିବା ବାଲିଡିହା ବନ୍ଧ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଥାଏ। ମୟୂରଭଞ୍ଜ ରାଜ୍ୟର ରାଜଶାସନ ସମୟରୁ ତତ୍କାଳୀନ ମହାରାଜାଙ୍କ ଉଦ୍ୟମରେ ନିର୍ମାଣ କରାଯାଇଥିଲା ଏହି ବନ୍ଧ। ଚାଷୀମାନଙ୍କ ଚାଷ ଜମିରେ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଏହି ବନ୍ଧର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହା ଚାଷୀଙ୍କ ପାଇଁ କାର୍ଯ୍ୟରେ ଲାଗୁ ବା ନ ଲାଗୁ, କିନ୍ତୁ ଏହି ବନ୍ଧରୁ ଖସୁଥିବା ପାଣିର କୁଳୁକୁଳୁ ନାଦ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକମାନେ ସାଙ୍ଗସାଥି ମେଳରେ ହେଉ କିମ୍ବା ପରିବାର ସହ ଆସି ଏଠାରେ ଜଳକ୍ରୀଡ଼ା କରିବା ସହ ବଣଭୋଜିର ମଧ୍ୟ ଆନନ୍ଦ ନେଉଥାନ୍ତି। ଏହାର ମନୋରମ ଦୃଶ୍ୟରେ ବିମୋହିତ ହୋଇ ପ୍ରାୟତଃ ବିଭିନ୍ନ ଭାଷାର ସିନେମା ସୁଟିଂ ମଧ୍ୟ ଏଠାରେ କରାଯାଉଛି। କେବଳ ଏହି ବନ୍ଧ ବିଷୟରେ ଏତିକି କୁହାଯାଇପାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏହି ସ୍ଥାନଟି ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିଲେ ମଧ୍ୟ ଏହାର ବିକାଶ ପାଇଁ ସମ୍ପୃକ୍ତ ମନ୍ତ୍ରୀ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳେ ନାହିଁ। ଯଦି ପର୍ଯ୍ୟଟକଙ୍କ ନିମନ୍ତେ ଆବଶ୍ୟକ ଶୌଚାଳୟ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରାଯିବା ଦିଗରେ ପଦକ୍ଷେପ ନିଆଯାଇପାରନ୍ତା, ତେବେ ଏଠାରୁ ବହୁ ପରିମାଣରେ ରାଜସ୍ୱ ସଂଗ୍ରହ ସମ୍ଭବ ହୋଇପାରନ୍ତା। ଏଭଳି ସ୍ଥିତିରେ ଏହାର ବ୍ୟବହାରିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଦିଗରେ ସରକାରଙ୍କ ପକ୍ଷରୁ କ'ଣ ରହୁଛି ପଦକ୍ଷେପ, ଦେଖିବାକୁ ବାକି ରହିଲା।
ଦିବ୍ୟରଞ୍ଜନ ଦାସ, ବାରିପଦା।
ଯେ ଏଇ ଯୋଉ ବାଲିଡିହା ଡ୍ୟାମକୁ ଗାଧୋଇବା ପାଇଁ ଆସିଥିଲେ, କଣ କିସ କହିବେ?
ଇଏ ହେଉଛି ଆମର ମୟୂରଭଞ୍ଜର ସବୁଠୁ ଯାହାକୁ କୁହାଯିବ ବେଷ୍ଟ ଜାଗା, ଯେଉଁଠିକି ଆମେ ଯେତେବେଳେ ସମୟ ପାଉ ଆସୁ, ଏଠୁ ଗାଧଉ, ପିକନିକ୍ କରୁ, ବଣଭୋଜି କରି ଖାଇ ପିଇକି ଯାଉ।
ଯେ ଏଇ ପାଣିରେ ମଜା ନେବାର କେମିତି କିସ
ଏ ପାଣିର ମଜା ନେବାର ମଜା ବହୁତ ଅଲଗା। ଏବେ ଏଇଟା ମୟୂରଭଞ୍ଜ ବେଶୀ ବହୁତ ଭଲସେ ଜାଣିପାରିବେ, ଆମେ ଯେହେତୁ ମୟୂରଭଞ୍ଜବାସୀ, ବାରିପଦା।
ଯେ ଯୋଉ ପର୍ଯ୍ୟଟକ ମାନେ ଏଇଠିକୁ ଆସିନାହାନ୍ତି କି କିମ୍ବା କେବେ ବୁଲିନାହାନ୍ତି?
ଆମେ ତାଙ୍କୁ କହୁଛୁ ଯେ ଏଠୁ ଆସିକି ସେ ଏଇ ପାଣିର ମଜା ନିଅନ୍ତୁ, ଏ ଅଭୟାରଣ୍ୟର ମଜା ନିଅନ୍ତୁ।
ଆପଣଙ୍କ ମତରେ, ଆପଣଙ୍କ ନାମ?
ମୋ ନାଁ ସସ୍ମିତା।
ବାରିପଦା।
ଯେ ଏଇଠିକୁ ବୁଲତେ ଆସିଲେ, କେମିତି କିସ ଲାଗିଲା?
ଏଇଟା ବହୁତ ଭଲ ଜାଗା, ମୟୂରଭଞ୍ଜର ବହୁତ ଭଲ ଜାଗା। ସମସ୍ତେ ଏଠୁ ନିହାତି ଆସିବା ନିହାତି ଦରକାର, ବୁଲିକି ଯିବା ଦରକାର। ଆମେମାନେ ସମସ୍ତେ ସାଙ୍ଗମାନେ ଆସିଥିଲୁ, ଏଠି ବହୁତ ଏନ୍ଜୟ କଲୁ।
କ'ଣ କଲେ ଏଠି?
ଏଠି ପାଣିରେ ବହୁତ ଏନ୍ଜୟ କଲେ, ବୁଲିଲେ, ପାହାଡ଼ ଚଢ଼ିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ମୁଁ ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆସନ୍ତା 2020 ମସିହା ନିମନ୍ତେ ମୋର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ଆଶା କରୁଛି 2020 ମସିହା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଇଁ ଶୁଭମୟ ହେଉ, ସୁଖମୟ ହେଉ। ଏହା ବ୍ୟତୀତ ଆମର ଯେଉଁ ଦିଗନ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ 2020 ମସିହା ସେମାନଙ୍କ ପାଇଁ ଶୁଭପ୍ରଦ ହେଉ। ତଦ୍ଭିନ୍ନ ଏତଦ୍ ଭିନ୍ନ ଯେଉଁ ଦିଗନ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନିର୍ଭୀକ ଭାବରେ ତାର କାର୍ଯ୍ୟ ପରିଚାଳନା କରୁଛି ବା କରିଆସୁଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ନୂଆ ବର୍ଷର ସମସ୍ତ ଉଦଳା ନିର୍ବାଚନ ମଣ୍ଡଳୀ ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ଓଡ଼ିଶା ଏବଂ ଭାରତବର୍ଷର ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି। କିନ୍ତୁ ଆଜିକା ଦିନରେ ମୋର ଏତିକି ବାର୍ତ୍ତା ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ନିଶା ନିବାରଣ ସହିତ ବୃକ୍ଷରୋପଣ, ରକ୍ତଦାନ ଏ ସମସ୍ତ ମହତ୍ଵ କାମରେ ସାମିଲ ହୁଅନ୍ତୁ। ଏହା ହିଁ ଆପଣମାନଙ୍କ ପାଖରେ ମୋର ନିବେଦନ।
ଆଉ ମୁଁ କ୍ରେସେନ୍ସିଆ ତିର୍କୀ, ଆଡ଼ିସନାଲ ତହସିଲଦାର, ଝୁମ୍ପୁରା। ମୁଁ 2019 ମସିହାକୁ ବିଦାୟ ଜଣାଉଛି ଏବଂ 2020 ମସିହାକୁ ସ୍ୱାଗତ ଜଣାଉଛି। ଏହି 2020 ମସିହାରେ ମୁଁ ସମସ୍ତ ଝୁମ୍ପୁରା ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ 2020 ମସିହାରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।